ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଜି ମର୍ଣ୍ଣିଂରୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମର କାର୍ତ୍ତିକ ମାସ ସରିଯାଇଛି। ଶନିବାର ଦିନ ବି ଛାଡ଼ଖାଇ ଥିଲା, କିନ୍ତୁ ସଂକ୍ରାନ୍ତି ଥିଲା ବୋଲି ହେଉନଥିଲା। ଆଉ ସଣ୍ଡେ ଦିନ ଆକ୍ଚୁଆଲି ଆମେ ସେଦିନ କିଛି କରିନଥିଲୁ, ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ଆମେ କିଛି କରିନଥିଲୁ। ତ ଆଜି ଯେହେତୁ ଆମେ ଛାଡ଼ଖାଇ ବନାଉଛୁ, ତ ବାବା ନେଇ ଆସିଲେ ମର୍ଣ୍ଣିଂରୁ। ମୁଁ କହିଲି କି ଆଉ ଚିଙ୍ଗୁଡ଼ି ଆଉ ଟିକେ ଚିକେନ୍ ଆଣିବା ପାଇଁ। ଆକ୍ଚୁଆଲି ମଟନ୍ ଏଇଥିପାଇଁ ଆମେ ଖାଉନୁ ଏବେ ଘରେ, ଟିକେ ବାବାଙ୍କ ଦେହ ଭଲ ନାହିଁ, ତାପରେ ଭାଇର ଟିକେ କୋଲେଷ୍ଟ୍ରଲ୍ ବାହାରି ଯାଇଛି, ତେବେ ଆମେ ମଟନ୍ କିଛି ଖାଉନୁ ଏବେ କିଛି ଦିନ ପାଇଁ। ତ ଏବେ ଆମେ ଚିକେନ୍ ଆଉ ଚିଙ୍ଗୁଡ଼ି ନେଇ ଆସିଛୁ। ଆପଣମାନେ ମୋତେ ଜଣେଇବେ, ସଣ୍ଡେ ଦିନ ଯେହେତୁ ଛାଡ଼ଖାଇ ଥିଲା, ଆପଣମାନେ କ'ଣ କ'ଣ ସବୁ ଛାଡ଼ଖାଇରେ ବନେଇଥିଲେ ମୋତେ ଜଣେଇବେ। ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟରେ ଇଡ଼ଲି ଆଉ ତରକାରୀ। ତ ଖାଇ ପିଇକି ମୁଁ ଯାଇକି ବନେଇବି। ଆପଣମାନେ ଜାଣିଛନ୍ତି, ଘରକୁ ମୁଁ ଆସିଲେ ମୁଁ ହିଁ ବନାଏ। ତ ମୁଁ ଯାଉଛି ବନେଇବି। ତ ଆପଣମାନେ ମୋତେ ଆପଣମାନେ ଜଣେଇବେ, ଆପଣମାନଙ୍କ ଘରେ ସଣ୍ଡେ ଦିନ ଛାଡ଼ଖାଇ ଦିନ କ'ଣ କ'ଣ ବନେଇଥିଲେ, କ'ଣ କ'ଣ ଖାଇବା କରିଥିଲେ। ତ ଏବେ ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ରୋଷେଇ କଲାବେଳେ କ'ଣ କ'ଣ କରୁଛି, କେମିତି କ'ଣ କରୁଛି। ବାଏ। କିନ୍ତୁ ବନେଇବା ଏବେ ଆମେ ଚିକେନ୍ ଆଉ ଚିଙ୍ଗୁଡ଼ି ଆସିଛି। ଚିକେନ୍ ଗୋଟେ ବଡ଼ ସାଇଜ୍ ଆସିଛି ଆଉ ଚିକେନ୍। ଚାଲନ୍ତୁ, ଏବେ ମୁଁ ପ୍ରିପେୟାର ପାଇଁ ସବୁ କାଟି କୁଟା ରଖିଦେଇଛି, ଯାଉଛି ଟିକେ ବନେଇବି। ଏବେ ଟିକେ ମୁଁ ଆଳୁ ଫ୍ରାଏ କରିଦେଉଛି। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆମାନେ ଟିକେ ଆଳୁ ନ ପଡ଼ିଲେ ମଜା ଆସେନି। ସେଥିପାଇଁ ମୁଁ ଟିକେ ଆଳୁ ପକାଇ ଦେଉଛି, ଆଳୁ ଫ୍ରାଏ କରିଦେଉଛି। ଆଳୁ ଫ୍ରାଏ କରିଦେଉଛି, ପକାଇ ଦେଉଛି। ପିଆଜ ପକାଇ ଦେଉଛି, ଟିକେ ଫ୍ରାଏ କରିଦେଉଛି। ଆମର ଏବେ ଚାଲ ଚିକେନଟା ପକାଇଦେବା। ଚାଲିଛି, ଚାଲି ହେବ। ଖାଉନି। ଏପଟେ ଚିଙ୍ଗୁଡ଼ି ଦିଆଡ଼ୁ ଚାଲିଛି, ଏପଟେ ଦିଆଡ଼ୁ। ମୁଁ ଆପଣମାନଙ୍କୁ ଦେଖାଉନି ମାନେ ପ୍ରିପାରେସନ୍, because ଆପଣମାନେ ଜାଣିଥିବେ ଚିକେନ୍ କେମିତି, ଚିଙ୍ଗୁଡ଼ି କେମିତି। ତ ସେଥିପାଇଁ ମୁଁ ବନେଇ ଦେଲିଣି। ତ ଆପଣମାନେ ସେମିତି ପ୍ରୋସିଜରରେ କରିବେ। ଆଉ ଯେବେ ଏମିତି ଚାହିଁବେ ଦେଖିକି ଆପଣ ଭାବିବେ କି ଆପଣ ଦେଖିବାକୁ ଚାହୁଁଛନ୍ତି, କେବେ ଗୋଟେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇକି ଦେଖେଇଦେବି ନା କ'ଣ କହୁଛନ୍ତି? ଇଏ ମସଲା ପକଉନୁ, ପିଆଜ। ଆମର ଚିକେନ୍ ବନେଇକି ରେଡ଼ି। ଦେଖିଦିଅନ୍ତୁ, କଲର୍ଟା ବି ବଢ଼ିଆ ମସ୍ତ ଆସିଛି। ଚିକେନର କଲର୍ ବି ବଢ଼ିଆ ଆସିଛି। ଟିକେ ଚିଙ୍ଗୁଡ଼ିଟା ଖୋଲା, ଦେଖିଦେବା। ଚିଙ୍ଗୁଡ଼ି ପ୍ରିପାରେସନ୍ ଚାଲିଛି, ହେଇନି, ଆଉ ଟିକେ ପାଣି ମରିବ। ଚିକେନ୍ ଆଉ ଚିଙ୍ଗୁଡ଼ି ଯେଉଁ ରନ୍ଧା ହେଇଥିଲା, କେମିତି ଲାଗୁଛି?
ବଢ଼ିଆ।
ଆଉ ତୋର ଯୋଉ
ବଢ଼ିଆ।
ତମେ କୁହ, ଚିକେନଟା କେମିତି ଲାଗୁଛି?
ବଢ଼ିଆ।
ହାଏ, ମୁଁ ଏଇ ଭିଡ଼ିଓଟା ଅଫ୍ କରିନି। ଏବେ ରାତି 12ଟା, 12ଟା ନାହିଁ, 12:30 ହେଇଗଲାଣି। ଆକ୍ଚୁଆଲି ଆଜି ମାନେ କାଲି ତ 12ଟା ପରେ ତ ଆପଣମାନେ ଜାଣିଛନ୍ତି ହେଇଗଲାଣି କାଲି। ତ ମୋ ଭାଇ ଭାଉଜଙ୍କ ଆନିଭର୍ସରୀ ଅଛି। ତ ମୁଁ ଗୋଟେ ଛୋଟ ସେ ସରପ୍ରାଇଜ୍ ଦେବା ପାଇଁ ଏମିତି କିଛି ଡେକୋରେସନ୍ କରିଦେଇଛି, ଆପଣମାନଙ୍କୁ ଦେଖେଇବି। ଏବେ ରେଡ଼ି ବନେଇ ଦେଇଛି। ଚାଲନ୍ତୁ କେକ୍ କାଟିବା। ଗୋଟେ ସାଇଡ଼୍। ଏମିତି କିଛି ମାନେ ଡେକୋରେସନଟା ମୁଁ କରିଛି ନର୍ମାଲ। ଆଉ ଲାଇଟ୍ସ ଫାଇଟ୍ସ ନଥିଲା, ମୋ ଭାଇ ମୋତେ ବି ଦଉନି। ଏଇନା କେଉଁଠି ରଖିଛି କ'ଣ ନାହିଁ।
କାଲି ଆମେ କେକ୍ ତିଆରି କରିଦେବା।
କାଲି ଆମେ ଗୋଟେ କେକ୍ ମିନି। ରାତି 12ଟାରେ ଗୋଟେ ସରପ୍ରାଇଜ୍ ଦିଆହେଉଛି ପ୍ଲାନ୍। ଏଇଠି ଆଉ ଜଣେ ଗଡ଼ି ଯାଉଛି ହସି ହସି। Happy anniversary. Happy anniversary.